ଜଙ୍ଗଲ ଭିତରେ ସ୍ୱାସ୍ଥ୍ୟ ଶିବିର, ଗଛମୂଳେ ଡାକ୍ତରଖାନା। ଆଦିବାସୀ ଇଲାକାରେ ଅସହାୟଙ୍କ ତ୍ରାଣକର୍ତ୍ତା। ମାଓବାଦୀଙ୍କ ନାହିଁ ଭୟ, ପାହାଡ଼ ଚଢ଼ନ୍ତି ଦୁର୍ଗମ ଘାଟିର ଦେବଦୂତ। ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତି ସ୍ୱାସ୍ଥ୍ୟକର୍ମୀ। ଆଉ କିଛି ଲୋକ ତାଙ୍କ ଚାରିପଟେ ଘେରି ବସିଛନ୍ତି, ଲାଗୁଛି ଯେମିତି ଗୋଟିଏ ପରିବାରର ସଦସ୍ୟ। ଏହି ଦୃଶ୍ୟ ଆସିଛି ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଥିବା ରଣବା ପଞ୍ଚାୟତରୁ। ଦିନରେ ବି ଏଠାକୁ ଆସିବାକୁ ଭୟ ଲାଗୁଥିଲା। ଦିନେ ମାଓପ୍ରବଣ ଅଞ୍ଚଳ ଭାବରେ ପରିଚିତ ଥିଲା। ସମ୍ପୂର୍ଣ୍ଣ ଅପହଞ୍ଚ ଥିଲା ସ୍ୱାସ୍ଥ୍ୟ ସେବା। ଆରୋଗ୍ୟ ମନ୍ଦିର ଯୋଜନାରେ ବଦଳି ଯାଇଛି ରୂପରେଖ। ଏଣିକି ପ୍ରତି ସପ୍ତାହରେ ରଣମ୍ବା, ଇନ୍ଦ୍ରଗଡ଼ ଭଳି ପଞ୍ଚାୟତରେ ପହଞ୍ଚୁଛନ୍ତି ଡାକ୍ତରୀ ଟିମ୍। ଗାଁକୁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଛନ୍ତି ଆଉ ଦେଉଛନ୍ତି ମାଗଣା ଔଷଧ।
ଆମେ ମେଡ଼ିସିନ ଖାଇକି ଆମେ ଆରୋଗ୍ୟ ହେଇଛୁ। ତାଙ୍କେ ଆସୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଆସିକି ମେଡ଼ିସିନ ଦେଉଛନ୍ତି, ଆମେ ଖାଇକି ଠିକ୍ ଅଛୁ ସବୁ। ଆମେ ଧନ୍ୟବାଦ ଜଣାଉଛୁ ତାଙ୍କୁ। ଆଉ ତାଙ୍କେ ଆମକୁ ଆସିକି ଆମ ସେବା କରୁଛନ୍ତି।
ଡକ୍ଟର କେବେ ହେଲେ ମାଓବାଦୀ ଡରି ନାହିଁ। ଅନ୍ୟ ଲୋକ ସିନା ଡରିଛନ୍ତି, ଡକ୍ଟର କେବେ ଡରି ନାହିଁ। ସିଏ ତା ଜୀବନ ଦେଇକି ଏଇଠି ବୁଲିକିରି ମେଡିସିନ ଦେଇକିରି ଆଙ୍କେ ଚଲେଇଛନ୍ତି।
ଘଞ୍ଚ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଗଛମୂଳେ ବି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳେ। ନିଜ ଜୀବନକୁ ବାଜି ଲଗାଇ ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି ମେଡିକାଲ ଟିମ୍। ସେଥିପାଇଁ କେଉଁଠି ଚାଲି ଚାଲି ଯିବାକୁ ପଡୁଛି ତ ପୁଣି କେଉଁଠି ପାହାଡ଼ ଚଢ଼ିବାକୁ ପଡୁଛି। ତଥାପି କେହି ହାରି ନାହାନ୍ତି କି ପଛ ଘୁଞ୍ଚା ଦେଇନାହାନ୍ତି। ସେବା ମନୋବୃତ୍ତି ନେଇ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟ ଅବହେଳିତ ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଉଦ୍ଦେଶ୍ୟ କେବଳ ଆଦିବାସୀ ଗାଁକୁ ରୋଗମୁକ୍ତ କରିବା। ଆଦିବାସୀ ବହୁଳ ଗାଁର ଲୋକମାନେ ନିଜ ପରିବାର ଲୋକଙ୍କ ଭଳି ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱାଗତ କରିଥାନ୍ତି।
ପ୍ରତି ଗାଁକୁ ଆସିକି ଯେଉଁମାନେ କି ଗର୍ଭବତୀ, ତାପରେ ପ୍ରସୂତି ମା ମାନେ ଅଛନ୍ତି, ତ ସେମାନଙ୍କୁ କାଉନସିଲିଂ କରିକି ସେମାନେ ଯେମିତି ଡେଲିଭରି ମାନେ ମେଡିକାଲ ଯାଇକି ଡେଲିଭରି ହେବେ, ଯେମିତିକି ସ୍ୱାସ୍ଥ୍ୟ ସେବା ପାଇବେ। ଏଠି ଆମ ପାଖରେ ଯାହା ଉପଲବ୍ଧ, ଆମେ ଏଇ ସ୍ୱାସ୍ଥ୍ୟ ସେବା ଯୋଗେଇକି ଆମକୁ ବହୁତ ପ୍ରାଉଡ ଫିଲ୍ ଲାଗୁଛି, ଖୁସି ଲାଗୁଛି, ଆଉ କିଛି ଅସୁବିଧା ନାହିଁ।
ଲୋକମାନେ ଆମେ ସେମାନେ ଏତେ ଇଚ୍ଛାର ସହିତ ଆସୁଛନ୍ତି ଯେ ଆମକୁ ଜଗିଥାଉନି ସେମାନେ, ତାପରେ ଯାଇକି ଆମେ ଚିକିତ୍ସା କରିକି ଆସୁଛୁ।
ଓଡ଼ିଆ ଫିଲ୍ମ ଦମନର କାହାଣୀ ଭଳି ସୀମାନ୍ତବର୍ତ୍ତୀ ରଣବା ପଞ୍ଚାୟତରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଅସହାୟଙ୍କ ପାଇଁ ଭଗବାନ ପାଲଟିଛନ୍ତି ଆରୋଗ୍ୟ ଟିମ୍।
କନ୍ଧମାଳ ଇନ୍ଦ୍ରଗଡ଼ର ସିଏଚସିର ଆରୋଗ୍ୟ ପ୍ଲସ୍ ଇନ୍ଦ୍ରଗଡ଼ ସେଣ୍ଟରର କିଛି ସ୍ୱାସ୍ଥ୍ୟକର୍ମୀ ଆଦିବାସୀ ଅଞ୍ଚଳରେ ବୁଲି ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଆଉ ଏଇଥିପାଇଁ ଆଦିବାସୀ ଅଞ୍ଚଳର ଲୋକଙ୍କ ମନରେ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଏକ ଯୁକ୍ତାତ୍ମକ ମନୋବୃତ୍ତି ସୃଷ୍ଟି ହେଇଛି। ଆଉ ସେମାନେ ସେବା ପାଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇନ୍ଦ୍ରଗଡ଼ରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।